ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସପ୍ତମ ନବରାତ୍ରି ପୂଜା ଦିନ। ଏହି ଦିନ ଦୁର୍ଗା ମାତାଙ୍କର ସପ୍ତମୀ ମା ଶକ୍ତି କାଳରାତ୍ରିଙ୍କୁ ପୂଜା କରିବାର ପରମ୍ପରା ରହିଛି। ତେବେ ଆସନ୍ତୁ ଜାଣିବା ପୂଜାର ମହତ୍ତ୍ୱ ଏବଂ ପୌରାଣିକ କଥା। ନବରାତ୍ରିର ସପ୍ତମ ଦିନରେ ଦେବୀ ଦୁର୍ଗାଙ୍କର ସପ୍ତମ ଶକ୍ତି ମାତା କାଳରାତ୍ରିଙ୍କୁ ପୂଜା କରାଯାଏ। ଶାସ୍ତ୍ରରେ ମାତା କାଳରାତ୍ରିଙ୍କୁ ଶୁଭଙ୍କରୀ, ମହାଯୋଗେଶ୍ୱରୀ ଏବଂ ମହାଯୋଗିନୀ ମଧ୍ୟ କୁହାଯାଏ। ମାତା କାଳରାତ୍ରିଙ୍କୁ ସଠିକ ଭାବରେ ଉପାସନା କରି ଏବଂ ଉପବାସ ପାଳନ କରିବା ଦ୍ୱାରା ମାତା ନିଜ ଭକ୍ତମାନଙ୍କୁ ସମସ୍ତ ମନ୍ଦ ଶକ୍ତି ଏବଂ କାଳରୁ ରକ୍ଷା କରିଥାନ୍ତି। ଅର୍ଥାତ୍ ମାତାଙ୍କୁ ପୂଜା କରିବା ପରେ ଭକ୍ତମାନେ ଅକାଳ ମୃତ୍ୟୁ ଭୟ କରନ୍ତି ନାହିଁ। ସମସ୍ତ ସଫଳତା ମାତାଙ୍କର ଏହି ରୂପରୁ ପ୍ରାପ୍ତ ହୋଇଛି। ତେଣୁ ଯେଉଁମାନେ ତନ୍ତ୍ର ମନ୍ତ୍ର କରନ୍ତି, ସେମାନେ ବିଶେଷ ଭାବରେ ମାତା କାଳରାତ୍ରିଙ୍କୁ ପୂଜା କରନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଦେବୀ କାଳରାତ୍ରି ଶନି ଗ୍ରହକୁ ନିମନ୍ତ୍ରଣ କରନ୍ତି। ଅର୍ଥାତ୍ ତାଙ୍କୁ ପୂଜା କରିବା ଦ୍ୱାରା ଶନିଙ୍କର ଖରାପ ପ୍ରଭାବ ଦୂର ହୋଇଯାଇଥାଏ। ନବରାତ୍ରିର ସପ୍ତମୀ ରାତ୍ରିକୁ ସିଦ୍ଧିର ରାତି ବୋଲି କୁହାଯାଏ। ଏହି ଦିନ ଦେବୀଙ୍କୁ ପୂଜା କରିବା ଦ୍ୱାରା ରୋଗନାଶ ହୋଇଯାଏ ଏବଂ ଶତ୍ରୁମାନଙ୍କ ଉପରେ ବିଜୟ ହୁଏ। ମା କାଳରାତ୍ରିଙ୍କୁ ପୂଜା କରିବାର ଗୁରୁତ୍ୱ, ଭୂତ, ପ୍ରେତ ଏବଂ ସମସ୍ତ ନକାରାତ୍ମକ ଶକ୍ତି କେବଳ ମାତା କାଳରାତ୍ରିଙ୍କ ନାମ ଜପ କରିବା ଦ୍ୱାରା ପାଳନ କରନ୍ତି। ମାତା କାଳରାତ୍ରି ଦୁଷ୍ଟମାନଙ୍କର ବିନାଶକାରୀ ଏବଂ ଗ୍ରହର ପ୍ରତିବନ୍ଧକୁ ମଧ୍ୟ ଦୂର କରନ୍ତି। ମାଙ୍କର ପୂଜାମାନେ କେବେ ଅଗ୍ନି ଭୟ, ଜଳର ଭୟ, ପଶୁମାନଙ୍କର ଭୟ, ଶତ୍ରୁମାନଙ୍କର ଭୟ, ରାତିର ଭୟ ଆଦି ଭୟ କରନ୍ତି ନାହିଁ। ତେଣୁ ଆମେ ସେମାନଙ୍କୁ ସର୍ବଦା ଭକ୍ତି ରଖିବା, ଧ୍ୟାନ କରିବା ଏବଂ ପୂଜା କରିବା ଉଚିତ। ପୁରାଣରେ କୁହାଯାଇଛି ଯେ ମା କାଳରାତ୍ରିଙ୍କୁ ଉପାସନା କରି ଉପବାସ କଲେ ସମସ୍ତ ନକାରାତ୍ମକ ଶକ୍ତି ନଷ୍ଟ ହୋଇଯାଇଥାଏ ଏବଂ ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତ ହୁଏ। ମା କାଳରାତ୍ରିଙ୍କ ପୂଜା ରୀତିନୀତି। କଳସ ପୂଜା କରିବା ପରେ ମାତା ଦେବୀଙ୍କ ଆଗରେ ଦୀପ ଜାଳିବା ଉଚିତ ଏବଂ ତାଙ୍କୁ ରୋଲି, ଅକ୍ଷତ, ଫଳ, ଫୁଲ ଇତ୍ୟାଦି ସହିତ ପୂଜା କରିବା ଉଚିତ। ଦେବୀ ଲାଲ ଫୁଲକୁ ବହୁତ ଭଲ ପାଆନ୍ତି। ତେଣୁ ପୂଜା ସମୟରେ ଗୋଲାପ ଫୁଲ ଅର୍ପଣ କରିବା ମାତାଙ୍କୁ ବହୁତ ଖୁସି କରେ। ଏହାପରେ କର୍ପୂର କିମ୍ବା ଦୀପ ସହିତ ମାତାଙ୍କ ଆରତି ପ୍ରଦର୍ଶନ କରନ୍ତୁ ଏବଂ ସମଗ୍ର ପରିବାର ସହିତ ଖୁସି ହୁଅନ୍ତୁ। ମାତା ଦୁର୍ଗାଙ୍କ ରୂପ ନେଇ ଦୈତ୍ୟମାନଙ୍କୁ ବଦ୍ଧ କଲେ। ଯେତେବେଳେ ମାତା ଦୁର୍ଗା ରକ୍ତବୀଜଙ୍କୁ ହତ୍ୟା କରିଥିଲେ, ସେତେବେଳେ ତାଙ୍କ ରକ୍ତରୁ ଲକ୍ଷ ଲକ୍ଷ ରକ୍ତବୀଜ ଜନ୍ମ ହୋଇଥିଲେ। ଏହା ଦେଖି ମାତା ଦୁର୍ଗା ବହୁତ ରାଗିଗଲେ। କ୍ରୋଧ ହେତୁ ମାତାର ରଙ୍ଗ ଅନ୍ଧକାର ହୋଇଗଲା। ଦେବୀ କାଳରାତ୍ରି ଏହି ଶ୍ୟାମଳ ରୂପର ଦେଖାଦେଲେ। କଳା ମାଙ୍କ ନିଶ୍ୱାସରୁ ଅଗ୍ନି ବାହାରୁଥାଏ। ବେକରେ ଦିବ୍ୟତିକ ଚମକ ଥିବା ଏକ ଫୁଲମାଳ ଥାଏ। ମାର କେଶ ବଡ଼ ଏବଂ ବିସ୍ତାରିତ ହୋଇଥାଏ। ଦେବୀ କାଳରାତ୍ରିଙ୍କ ତିନୋଟି ଆଖି ବ୍ରହ୍ମାଣ୍ଡ ପରି ବିଶାଳ ଏବଂ ଗୋଲାକାର, ଯେଉଁଠାରୁ ବିଜୁଳି ପରି କିରଣ ନିର୍ଗତ ହୁଏ। ମାତାଙ୍କର ଚାରି ହାତ ଥିବାବେଳେ ଗୋଟିଏ ହାତରେ ଖଡ଼ଗ ବା ଖଣ୍ଡା, ଦ୍ୱିତୀୟଟି ଲୁହା ଅଶ୍ମ, ତୃତୀୟ ହାତ ଅଭୟ ମୁଦ୍ରା ଏବଂ ଚତୁର୍ଥ ହାତଟି ବାରା ମୁଦ୍ରାରେ ଥାଏ। ମାତାର ଏହି ଭୟଙ୍କରୀ ରୂପ କେବଳ ପାପୀମାନଙ୍କୁ ବିନାଶ କରିବା ପାଇଁ। ସେ ନିଜର ତିନୋଟି ବିଶାଳ ଆଖିରେ ଭକ୍ତମାନଙ୍କୁ ଦୟାର ସହିତ ଦେଖନ୍ତି। ପୁରାଣରେ କୁହାଯାଇଛି ଯେ ଏହାପରେ ମାତା କାଳରାତ୍ରି ରକ୍ତ ବୀଜଙ୍କ ସମେତ ସମସ୍ତ ଦୈତ୍ୟମାନଙ୍କୁ ହତ୍ୟା କରିଥିଲେ ଏବଂ ଭୂମିରେ ପଡ଼ିବା ପୂର୍ବରୁ ସେମାନଙ୍କ ଦେହରୁ ବାହାରୁଥିବା ରକ୍ତକୁ ତାଙ୍କ ପାଟିରେ ଭର୍ତ୍ତି କରିଦେଉଥିଲେ। ଏହିପରି ସମସ୍ତ ଭୂତମାନେ ସମାପ୍ତ ହେଲେ। ଏହି କାରଣରୁ ମାତାଙ୍କୁ ଶୁଭଙ୍କରୀ ମଧ୍ୟ କୁହାଯାଏ। ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ମା ଦୁର୍ଗା।